ଆମର କୁନି ପୁଅ।
ଯାଉନୁ, ସେଗୁଡ଼ା ଥୋଉନୁ।
ତୋ ମାମିର ପୁଅଟା ହଉ, ତୁ ବାହା ହବୁ ପୁଅଟା।
ଯାହା ହଉ, ପୁଅ ହଉ ଝିଅ ହଉ, ଆମର
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଜାଗାକୁ ବାହାରିଛୁ। ତ ଚାଲନ୍ତୁ, ସେଠି କ'ଣ ପାଇଁ ଯାଉଛୁ ଆଉ ସେଠି କ'ଣ କ'ଣ ହେବ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖାଇବି। ଆମେ ପୁରା ରେଡ଼ି ହେଇସାରିଲୁଣି। ଏବେ ବୋଉ ଆସିକି ପହଞ୍ଚିଗଲେଣି, ତ ଅଟୋବାଲା ବି ଆସିଗଲେଣି। ତ ଚାଲନ୍ତୁ ଆମେ ଯିବା, ତ ସେଠି କ'ଣ କ'ଣ ହେଉଛି ଦେଖିବା। ଆମେ ଆସିକି ଭାଉଜ ଘର ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ରାସ୍ତା କେତେ ଖରାପ ହେଇଛି।
ହଁ, ଏଇଟା ନୂଆ ହଉଛି। ଏଇ କାମଟା ନା ବନ୍ଦ କରିଦେଇଥିଲେ। ଆମେ ଯୋଉ ଆସିଲୁ ଆର ବର୍ଷ, ଏ କାମ ହଉଥିଲା, ଖରାପ କାମ କଲେ ବୋଲି ବନ୍ଦ କରିଦେଇଥିଲେ।
ଆମେ ସତ ବାହାଘରକୁ ଆଇଥିଲୁ ଯେ ତାଙ୍କର ଗୋଟେ ଯୋଉ କାମ ହଉଥିଲା ଯେ
ସିଏ ବି ହେଇନି ବା। ନା, ସିଏ ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ରାସ୍ତାରେ କେତେ ବଡ଼ ବଡ଼ ଗୋଡ଼ି ସବୁ ପଡ଼ିଛି। ଯିବା।
ଇଆଡ଼େ।
ପଟାଟା କାହିଁ ଆଣିଛୁ ଓଦା କରିବା।
ଆସ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଦେଖନ୍ତୁ, ଭାଉଜ ବୋଉ କେମିତି ଥଣ୍ଡା ଦଉଛନ୍ତି।
ପୁଳି କରିକି ଆସିବା।
ଦେଖନ୍ତୁ, ଏଗୁଡ଼ା ସବୁ ଆମ ଘରୁ ଆମେ ନେଇକି ଆସିଥିଲୁ ଭାଉଜଙ୍କୁ ଖୁଆଇବା ପାଇଁ। ବଡ଼ ଭାଉଜ ତାକୁ ଗୋଟେ ସବୁ ଥାଳିରେ କାଢ଼ୁଛନ୍ତି। ଫାଷ୍ଟ ପୂଜା ହବ ଠାକୁରଙ୍କ ପାଖରେ, ତାପରେ ଭାଉଜଙ୍କୁ ଖୁଆହବ, ସାନ ଭାଉଜଙ୍କୁ।
କହିଲା ଆମେ କଣ ଘରେ ଶୁଣିପାରିଲୁନି।
ଆମର କୁନି ପୁଅ
ଯାଉନୁ, ସେଗୁଡ଼ା ଥୋଉନୁ।
ତୋ ମାମିର ପୁଅଟା ହଉ, ତୁ ବାହା ହବୁ, ପୁଅଟା।
ଯାହା ହଉ, ପୁଅ ହଉ ଝିଅ ହଉ, ଆମର
ଦେଖନ୍ତୁ, ଏଇଠି ବୋଉ କୋଳରେ ବସିକି ଭାଉଜ ଖାଉଛନ୍ତି, ସମସ୍ତେ ଖୁଆଉଛନ୍ତି। ତଣ୍ଟିରେ ଲାଗିଲା କି? ଧୀରେ ଧୀରେ ଖାଅ।
ଭାଉଜ ଖୁଆଇଲୁଟି ଯାଉନ।
ବର୍ତ୍ତମାନ ଭାଉଜଙ୍କୁ ଖୁଆଇବା ସରିଲା। ଚାଲନ୍ତୁ, କ'ଣ ହେଇଛି ଖାଇବା। ମୁଁ ତ କହିଥିଲି ମୋ ପାଇଁ ଚିକେନ୍ କରିବାକୁ, ଚିକେନ୍ ହେଇଯାଇଛି। ଚାଲନ୍ତୁ ଖାଇବା, ତାପରେ ଘରକୁ ଯିବା। ସାଇ ମାମା ଆଉ ଆମ ଶିବାନୀ ଆଉ ଆମ ବୋଉ ତିନି ଜଣ ଯାକ ଖାଉଛନ୍ତି। ଚାଲନ୍ତୁ ଖାଇଦେବା ଚିକେନକୁ ଭାତ, ତାପରେ ଘରକୁ ଯିବା।